ମୁଁ ଶ୍ରୀଧର ବେହେରା, ଆମର ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ଏରିଆ ମ୍ୟାନେଜରରେ ମୁଁ ଲେବର କୋଅପରେଟିଭ୍ ସୋସାଇଟିରେ କାମ କରୁଛି।
ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଇଏ କାର୍ଯ୍ୟକ୍ରମ ତ ଆମର ଦୀର୍ଘ 4 ମାସ 5 ମାସର କାର୍ଯ୍ୟକ୍ରମ ଇଏ ବାଲିଅନ୍ତା ବ୍ଲକରେ ଚାଲିଛି ଆଉ ବାଲିପାଟଣା ବ୍ଲକରେ ଚାଲିଛି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଯେଉଁ ମୋ ସହିତ କର୍ମକର୍ତ୍ତା ସବୁ ଅଛନ୍ତି, କର୍ମୀଯୋଗୀ, ଯିଏକି ଲେଡ଼ି ବାହିନୀ କହିଲେ ଅତ୍ୟୁକ୍ତି ହେବନି, ଇଏ ମାଆମାନଙ୍କର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଯେ ଆମେ ଆଜି କାକରୁଦ୍ରପୁର ପଞ୍ଚାୟତରେ ଏଠି ଏଇ ରିସେଣ୍ଟଲି କିଛି ଦିନ ଭିତରେ ଆମେ ଗୋଟେ ଷ୍ଟଲ୍ ଖୋଲୁଛୁ, ଯିଏକି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି।
ଏହାର କାର୍ଯ୍ୟକ୍ରମ କ'ଣ ରହିବ?
କାର୍ଯ୍ୟକ୍ରମ ରହିଛି, ଆମର ଭିନ୍ନକ୍ଷମ ଯେଉଁ ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଫ୍ରିରେ ରାସନ ଯୋଗାଇ ଦେବୁ, ତା ସହିତ ପୋଷାକ ମଧ୍ୟ ଯୋଗାଇ ଦେବୁ। ଆଉ ଯେଉଁମାନେ ଆମ ସହିତ ଆକାଉଣ୍ଟ ଖୋଲିଛନ୍ତି, ଆକାଉଣ୍ଟ ଖୋଲିବା ଲୋକମାନଙ୍କୁ ରିପରଚେସ୍ରେ 15%ରୁ 50% ଡିସକାଉଣ୍ଟରେ ସବୁ ଜିନିଷ ଯୋଗାଇ ଦେବୁ। ଏ ଅଞ୍ଚଳରେ ଆମର ଏହା ହିଁ ରହିଛି, ଆମର ଯେମିତି ଚାଲିଛି ଗୋଟେ ଗ୍ୟାରେଣ୍ଟି ଲେବର ସୋସାଇଟିର ଆଜି ଆମର ଗ୍ୟାରେଣ୍ଟି ଚାଲୁଛି ଯେ କି ଆମେ ଭିନ୍ନକ୍ଷମ ଲୋକମାନଙ୍କୁ ଫ୍ରିରେ ଦେବୁ ଆଉ ଇଏ
ମୋ ନାଁ ହୃଷିକେଶ ମିଶ୍ର, ଫ୍ରମ୍ ବଲାଙ୍ଗୀର।
ଆଜି ଯେଉଁ ବୈଠକ ହେଉଥିଲା, ଏ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଯେଉଁ ଏ ବୈଠକ ବସିଥିଲା, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମ ଏଇ ଅଞ୍ଚଳରେ ଖୋର୍ଦ୍ଧାର ଯେଉଁ ଦୁଇଟା ବ୍ଲକ ଅଛି, ବାଲିଅନ୍ତା, ବାଲିପାଟଣାରେ ଯେଉଁ ଆମକୁ ବିରୋଧ କରୁଥିଲେ କିମ୍ବା ଏଇ ଯେଉଁ ସଂସ୍ଥାକୁ ସେମାନେ ଇମ୍ପୋର୍ଟାନ୍ସ ଦେଉନଥିଲେ, ଆଜି ଯେଉଁ ଆମେ ବୈଠକ ବସିଥିଲୁ, ଆମର ଏଇ ଯେଉଁ ଆମର ଏମ୍ପ୍ଲୟି ଗୁଡ଼ାକ ଅଛନ୍ତି, ତାଙ୍କ ଟାର୍ଗେଟ୍ ପୁରା କରିଛନ୍ତି। ଟାର୍ଗେଟ୍ ମାନେ ଆମର ଗୋଟେ ବ୍ଲକରେ କମ୍ ସେ କମ୍ 1000 ମେମ୍ବର ରହିବା ଜରୁରୀ ଥିଲା। ସେମାନେ ତାଙ୍କ ଟାର୍ଗେଟ୍ ଫିଲ୍ଅପ୍ କରିଛନ୍ତି। 1000 ମେମ୍ବର କଲା ପରେ ଆମେ ଏଇ ମାସରେ ଏକା, ଏଇ ମାସ ଲାଷ୍ଟ ସୁଦ୍ଧା ତାଙ୍କୁ ଗୋଟେ ଆମେ ସୋସାଇଟି ଥ୍ରୋରୁ ଗୋଟେ ଆମେ ଦୋକାନଟେ ଦେଉଛୁ, ମାନେ ଷ୍ଟଲ୍ଟେ ଦେଉଛୁ, ଯେଉଁଥିରେ କି ସେମାନେ ତାଙ୍କର ପ୍ରତିଦିନର ନୀତି ବ୍ୟବହାର୍ଯ୍ୟ ଜିନିଷ ସେମାନେ କିଣିପାରିବେ।
ଧନ୍ୟବାଦ।
ସେଟା ପୁଣି କମ୍ ଦାମରେ କିଣି।
ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୋ ନାଁ ସୁଜିତ କୁମାର ପାଣ୍ଡିଆ। ମୁଁ ବାଲିଅନ୍ତାର ବର୍ତ୍ତମାନ ବିଏମ୍ ଅଛି। ତ ଆମର ମୂଳ ଲକ୍ଷ୍ୟ ଥିଲା କେମିତି ଆମ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ମାର୍ଟ ଖୋଲିବ, ବୁଝିଲେ କି? ତେଣୁ ଆମେ ଯେହେତୁ ଗୋଟେ ପଞ୍ଚାୟତରେ ଆମେ କ'ଣ ଚାରି ପାଞ୍ଚଟା ପଞ୍ଚାୟତ ମିଶିକି ଲୋକମାନଙ୍କର ଯେଉଁ ନେଗେଟିଭ୍ କ୍ୱେଶ୍ଚନ୍ ରହିଲା, ତ ସେଥିପାଇଁ ଆମେ ଫାଷ୍ଟ କାକରୁଦ୍ର ଉପରେ ଆମେ ମାର୍ଟ ଖୋଲୁଛୁ, ବୁଝିଲେ କି? ଆଉ ଯେଉଁଥିରେ ଲୋକମାନେ ଉପକୃତ ହେବେ, ଆମର ଭିନ୍ନକ୍ଷମମାନେ ମାଗଣା ପାଇବେ, ବୁଝିଲେ କି? ଆଉ ଗରିବ ଲୋକମାନେ କେମିତି କମ୍ ପଇସାରେ ରାସନ ପାଇପାରିବେ, ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ଠିକ୍।
ଜୟ ଜଗନ୍ନାଥ। ମୋ ନାଁ ହେଲା ପୂର୍ଣ୍ଣବାସୀ ପାତ୍ର। ମୁଁ କାକରୁଦ୍ରପୁର ଗ୍ରାମର ଏଫ୍ଏ ଅଛି, ପିଓ ଅଛି। ଏଇଟା ଆମର ଗ୍ୟାରେଣ୍ଟି ଥିଲା, ଆମେ କେମିତି ଏଠି ଗୋଟେ ଲେବର ସୋସାଇଟି ମାଧ୍ୟମରେ ଆମେ ଏଠି ଗୋଟେ ମାର୍ଟ ଖୋଲିକି ଲୋକମାନଙ୍କୁ ଦେଖେଇଦେବୁ ଯେ ଆମର ଲେବର ମାନେ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଆଉ ଅସହାୟତାମାନଙ୍କୁ ଆମେ ସାହାଯ୍ୟ କରିବୁ। ଏଇ ଗୋଟିଏ ମାନଙ୍କୁ ନେଇକି ଆମର ଛଅଟା, ଆମ କାକରୁଦ୍ରପୁରରେ 18ଟା ୱାର୍ଡ଼, ମୁଁ ଛଅ ଜଣଙ୍କୁ ନେଇକି ମୁଁ କାମ କରୁଅଛୁ। ଆମେ କିନ୍ତୁ ଦେଖେଇବୁ ଗ୍ୟାରେଣ୍ଟି। ଲୋକମାନଙ୍କର ଅବିଶ୍ୱାସ, ଏମାନେ ମାର୍ଟ ଖୋଲି ପାରିବେନି, ସ୍ତ୍ରୀ ଲୋକମାନେ, ଏମାନେ ମିଛ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଆମେ ସେତକ ଦେଖେଇବୁ। ସାର୍ଙ୍କ ସହିତ ଆମେ ଇଏ କରିକି ଯୋଗଦାନ ଦେଇକି ଆମେ ଦେଖାଉଛୁ ଯେ ଆମେ ଏଠି ମାର୍ଟ ଖୋଲିବୁ ଗ୍ୟାରେଣ୍ଟି ସହ, ଆମେ ଅସହାୟତାମାନଙ୍କୁ ସାହାଯ୍ୟ କରିକି ଦେଖେଇ ସାରିଲା ପରେ ଆମେ କାମ କରିବୁ।
ମୁଁ କରୁଣାକର ପଡ଼ା, ସମାଜସେବୀ, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଜୟ ଜଗନ୍ନାଥ। ଯେ ଆଜି ଯେଉଁ ଯାହା ବି ଆମର ଆଜି ଆୟୋଜନ ହେଇଛି, ଆଜି ମା' ମାନେ ଏବଂ ସାର୍ମାନେ ଏଇଠି ଉପସ୍ଥିତ ହୋଇ ଆୟୋଜନ କରିଛନ୍ତି। ମୁଁ ସମାଜସେବୀ ହିସାବରେ ତଦାରଖ କରିଥିଲି, କିନ୍ତୁ ଆଜି ମୁଁ ଜାଣୁଛି ଯେ ଆମ ଏରିଆରେ ଯେ ବାଲିଅନ୍ତା ବାଲିପାଟଣା ବ୍ଲକରେ ଯେତେ ଭିନ୍ନକ୍ଷମ, ଯେଉଁମାନେ ବିଧବା ମହିଳା ଆଉ ଗରିବ ନିଃସହାୟ ଲୋକଙ୍କ ପାଇଁକି ଆଜି ରାସନ ସାମଗ୍ରୀ ମାଗଣା ଏବଂ ଯେଉଁମାନେ କାର୍ଡ଼ ବନେଇବେ ତା ପାଇଁକା କିଛି ଲେସ୍ ଆଇଟମ୍, ଯିଏକି ଯେଉଁ 100 ଟଙ୍କାର ଜିନିଷ ସେଠି 70 ଟଙ୍କାରେ ମିଳିଯାଉଛି, 30 ଟଙ୍କା ଲେସ୍ ପାଉଛନ୍ତି। ଏଇ ଆୟୋଜନ ନେଇକି ସାର୍ମାନେ ଯେଉଁ ଆସିଛନ୍ତି ଆଉ ଏଇ ଯେଉଁ ପଛରେ ରହିଛନ୍ତି ଯେ ଏଇ ମୋ ବାଲିଅନ୍ତା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତର ମହିଳାମାନେ, ସେମାନେ ଲାଗିଛନ୍ତି, ଚୟନ କରୁଛନ୍ତି ଯେ କୌଣସି କେଉଁ ପରିବାର ଗରିବ ଲୋକ ତାଙ୍କ ତଦାରଖରେ ଏବେ ଅଛନ୍ତି। ଯେଉଁ ଏଇ ଯାହା ବି ଆୟୋଜନ ହେଇଛି ଓଡ଼ିଶା ଯେଉଁ ଲେବର କୋଅପରେଟିଭ ସୋସାଇଟି ଦ୍ୱାରା, ଆଉ ମୁଁ ଅତ୍ୟନ୍ତ ଖୁସି ଏବଂ ଏ ଆୟୋଜନକୁ ମୁଁ ସହମତି ପ୍ରଦାନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଅର୍ଗାନାଇଜେସନରେ କାମ କରୁଥିଲେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି। ଏଥିରେ ଆମର ଯେଉଁ ମାର୍ଟ ଖୋଲିବ, ମାର୍ଟ ଖୋଲିବା ପାଇଁ ଯୋଗାଯୋଗ ବି ସରିଛି।
ସାର୍ ଆସୁଛନ୍ତି, ଆମ ଏରିଆରେ ବୁଲି ମାର୍ଟର ଅନୁଧ୍ୟାନ କରିବେ, କେମିତି କ'ଣ ହେବ। ସେଥିଲାଗି ଯେଉଁ ମାର୍ଟ ଖୋଲିବ, ମାର୍ଟ ଖୋଲିଲେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନଙ୍କର ଗୋଟେ ରିପୋର୍ଟିଂ ଆମେ କରିବା। ଆମେ ଆଣିକି ଆମର PM ସାର୍ଙ୍କ ପାଖରେ ପହଞ୍ଚେଇବା ଯେ ଆମର ପ୍ରତି ପଞ୍ଚାୟତରେ କିଏ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଆମର ଷ୍ଟଲ୍ ସମ୍ପୂର୍ଣ୍ଣ ରୂପରେ ମାଗଣା ସାହାଯ୍ୟ କରିବ ବୋଲି ଯେଉଁଟାକି ଆମେ ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିଥିଲେ। ସେଥିନେଇକି ଆମେ ସେଟାକି ଆଲୋଚନା ତାଙ୍କ ଘରେ ପହଞ୍ଚିବା, ଅଡ଼ିଟ୍ କରିବା। ଯଦି ସମ୍ପୂର୍ଣ୍ଣ ରୂପରେ ସେ ଅକ୍ଷମ ହେଇଥିବ, ତ ତା ପ୍ରତି ଆମେ ଆମ ମାର୍ଟରୁ କିଛି ମାଗଣା ସେବା ଦେବା। ସେ କଥା ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ତେଣୁକରି ତୁମେ ସମସ୍ତେ ଯେଉଁ ୱାର୍ଡ଼ରେ ଯିଏ ବି ଅଛ, ଯିଏ ବି ଯେଉଁ ପଞ୍ଚାୟତରେ ବି ଅଛ, ସେଠି ଭିନ୍ନକ୍ଷମ ଲୋକ କିଏ ଅଛନ୍ତି ତାକୁ ଟିକେ ଚଏସ୍ କରିବ, କିଏ କେମିତି ଅଛନ୍ତି। ତାପରେ ଲୋକମାନଙ୍କୁ ଆମେ ସଚେତନ କରାଇବା ଯେ ଯେଉଁମାନେ ଆକାଉଣ୍ଟ ଆପଣମାନେ ଖୋଲିଛନ୍ତି, ମାର୍ଟ ଖୋଲିବା ମାତ୍ରକେ ରିପରଚେସ୍ କରିବା, ସେମାନେ 50 ଟଙ୍କା, 15 ଟଙ୍କାରୁ 50 ଟଙ୍କା ଡିସକାଉଣ୍ଟରେ କେମିତି ପାଇବେ, ସେ ସହଯୋଗ ଆମେ ସେମାନଙ୍କୁ ଯୋଗାଇ ଦେବା ନା କ'ଣ କହୁଛନ୍ତି?